ଏବେ ବାହାରକୁ ଆସନ୍ତୁ।
ଏବେ ଖୁସି ତ?
ହଁ, ହେଲେ ମୋ ଚଏସ୍ରେ ଆପଣଙ୍କର ଏ ନୂଆ ଲୁକ୍ଟା ଆପଣଙ୍କୁ କେମିତି ଲାଗୁଛି ସେଇଟା ତ କାହିଁ କହିଲେନି।
ସତରେ ଅନୁ, ତମେ ମୋତେ ବହୁତ ଭଲ ଭାବରେ ବୁଝିପାରିଛ। ଏବେ ଯିବା? ଏଇ, କ'ଣ ହେଲା? କ'ଣ ଭାବୁଛ ତମେ?
ଏ କିଛି ସମୟ ଯେମିତି ଗୋଟେ ସ୍ୱପ୍ନ ଭଳିଆ ଚାଲିଗଲା।
ସତରେ ଆମ ଦେଖା ହେବାଟା ମୋତେ ବି ଗୋଟେ ସ୍ୱପ୍ନ ଭଳିଆ ଲାଗୁଛି। ଠିକ୍ ଅଛି, ତମେ ବ୍ୟସ୍ତ ହୁଅନି, ମୁଁ ରୋହନଙ୍କ ସହିତ କଥା ହେବି। ଆଜି ଆମେ ଯେମିତି ଦେଖା ହେଲେ ପୁଣି ଥରେ ଦେଖା ହେବା। ଆଚ୍ଛା, କାଲି ଦେଖା ହେଲେ କେମିତି ହୁଅନ୍ତା? କାଲି ଦେଖା ହେବା ପାଇଁ ଚେଷ୍ଟା କର।
ନାଇଁ ନାଇଁ, ଏତେ ଶୀଘ୍ର ପୁଣି ଥରେ ଦେଖା କରିବାଟା ଠିକ୍ ହବନି। ରିୟାଙ୍କୁ ଯଦି ଡାଉଟ୍ ହେଇଯିବ।
ଠିକ୍ ଅଛି, ଯାହା ତମେ ଚାହିଁବ ସେମିତି ହିଁ ହବ। ତ ଏବେ ଯିବା?
ରିୟା ଯିବାବେଳେ ତ ମୁଁ ଦେଖିନି, ହେଲେ ତମମାନଙ୍କ କଥାରୁ ଯାହା ଲାଗୁଛି ରିୟାକୁ ନିଶ୍ଚୟ ସନ୍ଦେହ ହେଇଛି।
ତମେ ଏମିତି କାହିଁ ଭାବୁଛ ରୋହନ?
କାହିଁକି ନା ମୁଁ ଯେତିକି ଜାଣିଛି, ରାଜବାବୁ ତାଙ୍କୁ କହିକି ଆସିଥିଲେ ଅଫିସରେ ଗୋଟେ ଜରୁରୀ କାମ ଅଛି। ହେଲେ ରିୟା ଯେତେବେଳେ ଏଠିକି ଆସି ଦେଖିଲେ ସେ ନାହାନ୍ତି ଏଠି, ତ ଓବିୟସଲି ତା ମନରେ ସନ୍ଦେହ ତ କ୍ରିଏଟ୍ ହେବ ନା।
ନାଇଁ ନାଇଁ, ଏ ବିଷୟରେ ନିଶ୍ଚୟ ରାଜକୁ ଜଣାଇବାକୁ ପଡ଼ିବ।
ଅଭି, ତାଙ୍କୁ ବାରମ୍ବାର ଫୋନ୍ କଲେ କ'ଣ ହବ? ଆମେ ହିଁ ତ ତାଙ୍କୁ କହିଥିଲେ ଫୋନ୍ ସୁଇଚ୍ ଅଫ୍ କରିବା ପାଇଁ।
ଆରେ କ'ଣ ହେଲା? ତମେ ସମସ୍ତେ ଚିନ୍ତାରେ ଥିଲା ଭଳିଆ ଲାଗୁଛ, କ'ଣ ହେଇଛି? ଅଭି, ଆରେ କ'ଣ ହେଇଛି କହ।
ବହୁତ କିଛି ହେଇଯାଇଛି ରାଜ।
ଅଭିବାବୁ, କ'ଣ ହେଇଛି ତ କୁହନ୍ତୁ।
ରିୟା ଅଫିସକୁ ଆସିଥିଲେ।
ରିୟା ଅଫିସକୁ ଆସିଥିଲେ, ହେଲେ କ'ଣ ପାଇଁ?
ମାନେ ସେ ମୋ ଉପରେ ଏମିତି ନଜର ରଖିବାର ମାନେ କ'ଣ?
ଆରେ ନା ନା, ତୋ ଉପରେ ନଜର କାହିଁ ରଖିବେ? ତୁ ଅଫିସ୍ ଆସିଲା ବେଳେ ଘରୁ ଲଞ୍ଚ ବକ୍ସଟା ନେଇକି ଆସିନଥିଲୁ, ଆଉ ସେ ଲଞ୍ଚ ବକ୍ସଟା ଦେବା ପାଇଁ ସେ ଅଫିସ୍ ଆସିଥିଲେ।
ଅଭିବାବୁ, ସେ କ'ଣ ଏଠି ରୋହନକୁ ଦେଖିଛନ୍ତି କି?
ନା ନା, ସେ ରୋହନକୁ ଦେଖିନାହାନ୍ତି। ଭଲ ହେଲା ସେ ରୋହନକୁ ଦେଖିବା ପୂର୍ବରୁ ଆନିସା ଭାଉଜ ମୋତେ ଫୋନ୍ କରିକି ରିୟାଙ୍କ ଅଫିସ୍ ଆସିବା କଥା ଜଣାଇ ଦେଇଥିଲେ।
ହେଲେ ହେଲେ ପୁଣି କ'ଣ?
ଆରେ ତୁ ଘରୁ ଆସିଲା ବେଳେ ମିଟିଂର ବାହାନା କରିକି ଆସିଥିଲୁ, ଆଉ ସେ ଏଠିକି ଆସିଲା ବେଳକୁ ତୁ ଅଫିସରେ ନଥିଲୁ।
କିଛି ପଚାରୁଥିଲେ ସେ?
ନାଇଁ, ସେ ପଚାରିବା ପୂର୍ବରୁ ମୁଁ ତାଙ୍କୁ କହିଦେଲି ତୁ କ୍ଲାଏଣ୍ଟମାନଙ୍କୁ ନେଇକି ଲଞ୍ଚ କରିବାକୁ ବାହାରକୁ ଚାଲିଯାଇଛୁ।
ହେଲେ ଅଭିଙ୍କ କଥାକୁ ରିୟା ବିଶ୍ୱାସ କରୁଥିଲା ଭଳି ଲାଗୁନଥିଲା।
କାହିଁକି?
ଆରେ ଏସବୁ ଦେଖିବା ଆଉ ଶୁଣିବା ପରେ କିଛି ନ କହି ଚାଲିଯିବାଟା କିଛି ଗୋଟେ ଅଲଗା ଲାଗୁନି? ଲାଗୁଛି ରିୟାଙ୍କର ନିଶ୍ଚୟ କିଛି ସନ୍ଦେହ ହେଇଥିବ।
ଭାଇ, ତମେ ଆଗ ଟିକେ ଘରକୁ ଯାଇକି ସିଚୁଏସନକୁ ସମ୍ଭାଳ, ମୁଁ ଆଉ ଟିକେ ପରେ ଆସୁଛି।
ତାହେଲେ ଏବେ କ'ଣ ହବ?
ଯାହା କରିବା କଥା ଭାବିଥିଲେ ଠିକ୍ ସେୟା ହିଁ କରିବା। ଆଗ ମୁଁ ଘରକୁ ଯାଉଛି, ମୁଁ ଦେଖୁଛି ସିଚୁଏସନ୍ କ'ଣ କେମିତି ଅଛି, ତାପରେ ତମମାନେ ଘରକୁ ଆସିବ। ଅନୁ, ତମେ ବ୍ୟସ୍ତ ହୁଅନି, ସବୁକିଛି ଠିକ୍ ହେଇଯିବ।
ଆରେ ତମମାନେ କ'ଣ ଏତେ ଶୀଘ୍ର ଚାଲି ଆସିଲ? କ'ଣ କିଛି ଠିକ୍ ଠାକ୍ରେ କିଣାକିଣି କଲନି କି?
ମାମା, ମୋ ମୁଣ୍ଡ କାହିଁ ଟିକେ ବିନ୍ଧୁଛି, ମୁଁ ରେଷ୍ଟ ନେବି। ମୁଁ ମୋ ରୁମ୍କୁ ଯାଉଛି।
କ'ଣ ହେଲା ରିୟା? ଆମେ ଏତେ ସମୟ ଧରିକି ଟ୍ରାଭେଲ୍ କରିକି ଆସିଲେ ତ ସେଥିପାଇଁ ଏମିତି ହେଉଥିବ। ମୁଁ ତୁମକୁ ମେଡ଼ିସିନ ଆଣିଦେଉଛି।
ଆନିସା, କ'ଣ ହେଲା? କିଛି ଅସୁବିଧା ହେଇଛି କି?
ହଁ ମାମା, ରିୟା ଅଫିସ୍ ଯାଇଥିଲେ ଆଉ ସେଠି ରାଜକୁ ନ ପାଇ ସେ ବୋଧେ ଅପସେଟ୍ ହେଇଯାଇଛନ୍ତି।
ମୋତେ ଲାଗୁଛି ରିୟାଙ୍କୁ ବୋଧେ କିଛି ସନ୍ଦେହ ହେଇଛି।
ହେ ଭଗବାନ, ଏବେ କ'ଣ ହବ?
ହ୍ୟାଲୋ।
ଅନୁ, ତମେ ଏବେ କୋଉଠି ଅଛ?
ହଁ ଦିଦି, ଆମେ ଏବେ ଘରକୁ ବାହାରୁଛୁ।
ରାଜ କ'ଣ ତମ ସାଙ୍ଗରେ ଅଛନ୍ତି?
ନାଇଁ ତ, ସେ ତ କେତେବେଳୁ ଚାଲିଗଲେଣି।
ହେଲେ ସେ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି କ'ଣ ପାଇଁ?
ଆନିସା ଦିଦି, କ'ଣ ହେଇଛି? ତମେ ଚିନ୍ତାରେ ଥିଲା ଭଳିଆ ଲାଗୁଛ। ରିୟାଙ୍କୁ ନେଇକି କିଛି ପ୍ରୋବ୍ଲେମ୍ ହେଇଛି କି?
ରିୟା ତାଙ୍କ ରୁମ୍ରେ ଅଛନ୍ତି, ହେଲେ ତାଙ୍କ ରୁମ୍ରେ ନିଜକୁ ବନ୍ଦ କରିକି ରଖିଛନ୍ତି। ଆମକୁ ବହୁତ ଟେନସନ୍ ଲାଗୁଛି ଅନୁ, ତମମାନେ ଯୋଉଠି ବି ଅଛ ଶୀଘ୍ର ଘରକୁ ଫେରି ଆସ।
ହଉ ଠିକ୍ ଅଛି, ଆମେ ଯାଇକି ପହଞ୍ଚୁଛୁ।
ରୋହନ, ଚାଲ ଜଲ୍ଦି।
ମାମା, ଆପଣ ଚିନ୍ତା କରନ୍ତୁନି ମାମା, ବୋଧହୁଏ ରାଜ ଏବେ ଆସିକି ଘରେ ପହଞ୍ଚିଯିବେ ଆଉ ଅନୁ ବି ରୋହନଙ୍କ ସହ ବାହାରି ଆସିଲେଣି।
I am sorry Raj, ମୁଁ ରିୟାଙ୍କୁ ବହୁତ ଅଟକେଇବାକୁ ଚେଷ୍ଟା କଲି, ହେଲେ ସେ କାହା କଥା ନ ଶୁଣିକି ଜିଦ୍ କରିକି ଅଫିସ୍ ଚାଲିଗଲେ।
ଛାଡ଼ ସେସବୁ କଥା, ଯାହା ହବା କଥା ତ ହେଇସାରିଲାଣି ନା। ଏବେ ଏ ପରିସ୍ଥିତିକୁ କେମିତି ସ୍ୱାଭାବିକ ଅବସ୍ଥାକୁ ଆଣିବ ସେ କଥା ଭାବ। ଆଚ୍ଛା, ସେ କୋଉଠି ଅଛନ୍ତି?
ଆସିବା ବେଳଠୁ ରିୟା ତାଙ୍କ ରୁମ୍ରେ ଅଛନ୍ତି ଆଉ ସେ ରୁମ୍ରେ ନିଜକୁ ବନ୍ଦ କରିକି ରଖିଛନ୍ତି।
ସେ ଘରକୁ ଆସିଲା ପରେ କିଛି କହିଥିଲେ କି କିଛି?
ନା, ହେଲେ ଫେରିଲା ବେଳେ ବାଟ ସାରା ସେ ଚୁପ୍ ହେଇକି ବସିଥିଲେ।
ଏସବୁ ପାଇଁ ତମେ ଏମିତି ପୂର୍ବରୁ ଚିନ୍ତା କରନି ରାଜ। ଏମିତିରେ ତ ତମେ ଘରୁ ବାହାରିଲା ବେଳେ ରିୟାଙ୍କୁ କହିକି ଯାଇଥିଲ ଯେ ଅଫିସରେ ଅର୍ଜେଣ୍ଟ ମିଟିଂ ଅଛି। ବୋଧହୁଏ ରିୟା ତମକୁ ଅଫିସରେ ନ ପାଇ ଏମିତି ରିଆକ୍ଟ କରୁଛନ୍ତି।
ହଁ ରାଜ, ଆନିସା ଠିକ୍ କଥା କହୁଛି। ଆକ୍ଚୁଆଲି ରିୟା ଲଞ୍ଚ ବକ୍ସ ନେଇ ତ ଅଫିସକି ଯାଇଥିଲା, ଦେଖିଲା ତୁ ସେଠି ନାହୁଁ, ସେଇଥିପାଇଁ ବୋଧେ ତା ମନ ଦୁଃଖ ହେଇଛି।
ଦେଖ, ଯାହା ସବୁ ହେଇଯାଇଛି ସେ ବିଷୟରେ ଭାବିଲେ କିଛି ବି ଲାଭ ନାହିଁ। ଏବେ ଆମକୁ କ'ଣ କରିବାକୁ ହେବ ସେ ବିଷୟରେ ଭାବିଲେ ବେଟର୍ ହେବ।
ଓକେ, ଠିକ୍ ଅଛି ଭାଇ, ମୁଁ ଯାଉଛି ତାଙ୍କ ସହିତ କଥା ହେବି। ତାଙ୍କ ସହିତ କଥା ହେଲା ପରେ ସବୁକିଛି ଜଣାପଡ଼ିଯିବ।
ରାଜ, ତା ସହ କଥା ହେଲା ବେଳେ ଟିକେ ଧ୍ୟାନ ଦେବୁ।
ତମେ ବ୍ୟସ୍ତ ହୁଅନି ମାମା, ମୁଁ ଧ୍ୟାନ ରଖିବି।
ଏ ମିଛ ତ ଦିନକୁ ଦିନ ପରିସ୍ଥିତିକୁ ଆହୁରି ଜଟିଳ କରିସାରିଲାଣି। ମୋତେ ତ ପ୍ରଥମରୁ ହିଁ ଲାଗୁଥିଲା ଏସବୁ ଆଗକୁ ଆହୁରି ଭୟଙ୍କର ରୂପ ନେବ। ସବୁବେଳେ ଡର ଲାଗୁଥିଲା କେଉଁ ମୁହୂର୍ତ୍ତରେ ବି ଧରା ପଡ଼ିଯିବା। ଆଉ ଦେଖ, ଆଜି ଠିକ୍ ସେଇଆ ହିଁ ହେଉଛି।
ନା ନା ମମି, ସେମିତି କିଛି ବି ହେଇନି। କାହିଁକି ନା ରିୟାଙ୍କର ସନ୍ଦେହ ହେଲା ଭଳିଆ ସେମିତି କିଛି ବି ହେଇନି। ମୋତେ ତ ଲାଗୁଛି ରିୟା ଖାଲି ରାଜଙ୍କ ଉପରେ ଅଭିମାନ କରୁଛନ୍ତି। ଏମିତି ବିଲକୁଲ ବି ଲାଗୁନି ଯେ ରିୟା ରାଜ ଆଉ ଅନୁଙ୍କ ବିଷୟରେ କିଛି ଜାଣିବାକୁ ପାଇଛନ୍ତି।
ରିୟା, ରିୟା, ଆରେ କବାଟ ବନ୍ଦ କରି ଭିତରେ କାହିଁକି ଅଛ? ବାହାରକୁ ଆସ। ରିୟା।
ମୋ ଦେହ ଭଲ ନାହିଁ ରାଜ, ମୁଁ ଟିକେ ଏକା ରହିବାକୁ ଚାହୁଁଛି। ପ୍ଲିଜ୍ ମୋତେ ଏବେ କେହି କିଛି ବି କୁହନା।
ହେଇଛି? ଆପଣ ସମସ୍ତେ ଏମିତି ଚିନ୍ତାରେ ଥିଲା ଭଳି ଲାଗୁଛନ୍ତି।
ହଁ ଅନୁ, ଟିକେ ପ୍ରୋବ୍ଲେମ୍ ହେଇଯାଇଛି।
କ'ଣ ହେଇଛି ଆନ୍ସା ଦିଦି? ମୋତେ କୁହନ୍ତୁ। ଆପଣଙ୍କ କଥା ଶୁଣି ମୁଁ ବହୁତ ଚିନ୍ତାରେ ପଡ଼ିଗଲିଣି। ପ୍ଲିଜ୍ ଆନ୍ସା ଦିଦି, କୁହନ୍ତୁ।
କହୁଛି।
ମାମା, ମୋ ମୁଣ୍ଡ କାହିଁ ଟିକେ ବିନ୍ଧୁଛି, ମୁଁ ରେଷ୍ଟ ନେବି। ଆଚ୍ଛା, ମୁଁ ଯାଇକି ଥରେ କଥା ହେବି କି?
ନାଇଁ ଅନୁ, ରାଜ ଯାଇଛି। ରାଜ ସେଠି ଥିବା ଅବସ୍ଥାରେ ତୋର ଯିବାଟା ଠିକ୍ ହବନି।
ହଁ ଅନୁ, ଅପା ଠିକ୍ କହୁଛନ୍ତି। ରାଜ ତ ଯାଇଛନ୍ତି, ତମେ ଯଦି ଏବେ ପୁଣି ଯିବ ତାହେଲେ ହୁଏତ ରିୟାଙ୍କର ରାଜ ଆଉ ତମକୁ ନେଇ ସନ୍ଦେହ ହେଇପାରେ।
ନା ନା, ସନ୍ଦେହ କାହିଁ ହେବ? ଏମିତିକି ସେ ମୋତେ ଅଫିସରେ ବି ଦେଖିନାହାନ୍ତି।
ହଁ ମମି, ମୋତେ ଲାଗୁଛି ରୋହନ ଠିକ୍ କହୁଛନ୍ତି। ରାଜ ରିୟାଙ୍କୁ ମିଛ କାହିଁକି କହିଲେ, ସିଏ ବୋଧେ ସେଇଥିପାଇଁ ରାଗିଛନ୍ତି।
ରାଜ, ତୁ ରିୟା ସାଙ୍ଗରେ କଥା ହେଲୁ?
ନାଇଁ ମାମା, ସେ କବାଟ ଖୋଲିଲେନି। ଏମିତିକି ସେ ବି କିଛି କଥା ହେବାକୁ ହିଁ ଚାହୁଁନାହାନ୍ତି।
ଆକ୍ଚୁଆଲି ମୋ ମତରେ ଆପଣମାନେ ତାଙ୍କୁ ଟିକେ ଏବେ ସମୟ ଦେବା ଦରକାର। ନିଶ୍ଚୟ ସେ କିଛି ସମୟ ପରେ ନିଜେ ରୁମ୍ରୁ ବାହାରକୁ ଆସିବେ।
ଆଚ୍ଛା ମାମା, ତମେ ଟିକେ ଯଦି ଯାଇକି।
ନା ନା ରାଜବାବୁ, ଏବେ ନୁହେଁ। ଏବେ ଗଲେ ସେ ଭାବିବେ ସମସ୍ତେ ଜଣ ଜଣ କରି ତାଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଆସିଛନ୍ତି। ମେ ବି ସେ ଇରିଟେଟ୍ ହେଇଯିବେ ଆଉ ସାମାନ୍ୟ ଛୋଟ ଜିନିଷଟା ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ଠିକ୍ ଅଛି।
ହଉ ରାଜବାବୁ, ମୁଁ ଏବେ ଆସୁଛି। କିଛି ଦରକାର ହେଲେ ଆପଣ ମୋତେ କଲ୍ କରିବେ।
Rohan, thank you Rohan, thank you so much. ତ ମୋ ପାଇଁ ଆଉ ଅନୁଙ୍କ ପାଇଁ ବହୁତ କିଛି କରିଛ, ସିରିୟସଲି thank you.
Thanks କହିକି ମୋତେ ପର କରିଦିଅନ୍ତୁନି। ଅନୁ ମୋର ଛୋଟ ବେଳର ସାଙ୍ଗ। ତା ଛଡ଼ା ଆପଣ ଜଣେ ବହୁତ ଭଲ ମଣିଷ, ସେଥିପାଇଁ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ହଁ କରିଦେଲି। ଠିକ୍ ଅଛି, ଏବେ ମୁଁ ଆସୁଛି।
ମା, ଗେଲୁ କୋଉଠି ଅଛି?
ରାଜକୁମାର ତା ରୁମ୍ରେ ଅଛି। ଅନୁ, ସେ ତତେ ହିଁ ଖୋଜୁଥିଲା, ତୁ ଟିକେ ତା ପାଖକୁ ଯା। ଏପଟେ ପରିସ୍ଥିତି କେମିତି ସମ୍ଭାଳିବୁ ସେଇଟା ଆମେ ଦେଖୁଛୁ।
ହେଲେ ମାମା, ରିୟା ତ ଆଗରୁ ଏମିତି କେବେ ଅଭିମାନ କରିନାହାନ୍ତି।
ରାଜ, ତା ମାନେ ତୁ କ'ଣ କହିବାକୁ ଚାହୁଁଛୁ?
ହଁ ମାମା, ରିୟା ତ ବହୁତ ବୁଝିଲା ସୁଝିଲା ଝିଅ, ତ ସିଏ ଏମିତି ଅବୁଝା କ'ଣ ପାଇଁ ହେଉଛନ୍ତି?
ଗେଲୁ, ତୁ କ'ଣ ମୋ ଉପରେ ରାଗିଛୁ?
ହଁ, ମୁଁ ତୋ ଉପରେ ବହୁତ ରାଗିଛି।
ହେଲେ କ'ଣ ପାଇଁ? ମୁଁ କ'ଣ କଲି?
ତୁ ମତେ ଏକା ଛାଡ଼ିକି କୁଆଡ଼େ ଚାଲି ଯାଇଥିଲୁ। ମୁଁ ଜାଣିନି, ତୋ ବିନା ମତେ ଭଲ ଲାଗେନି।
ଆଚ୍ଛା, ତାହେଲେ ମୋ ଭାଇ ଏଇଥିପାଇଁ ମୋ ଉପରେ ରାଗିଛି।
ତୁ ସେଇ ଅଙ୍କଲଙ୍କ ସାଙ୍ଗେ ବାହାରକୁ ଆମେ ଯାଇଥିଲୁ।
କୋଉ ଅଙ୍କଲ ଗେଲୁ?
ସେଇ ଅଙ୍କଲ, ସେଦିନ ଯେ ଘରକୁ ଆସିଥିଲେ। ନାନୀ, ସେ ଅଙ୍କଲ ତୋର କେହି ବି ନୁହନ୍ତି। ତାହେଲେ ତୁ ମତେ ଛାଡ଼ିକି ଏତେ ସମୟ କୁଆଡ଼େ ଯାଇଥିଲୁ?